ଯେଉଁ ପ୍ରତିଯୋଗିତା ଚାଲିଛି ରାଜ୍ୟ ସ୍ତରରେ ବର୍ତ୍ତମାନ ସ୍କୁଲ ମାନଙ୍କରେ, ଆପଣମାନଙ୍କୁ ସିଧାସଳଖ ବିଜେଏମ୍ ସ୍କୁଲକୁ ନେଇଯାଉଛୁ। Buxi Jagabandhu English Medium School, ଯେଉଁଠାରେ କି ପ୍ରତିଯୋଗିତା ଚାଲିଛି, ପିଲାଙ୍କ ଭିତରେ ବି ଉତ୍ସାହ ଦେଖିବାକୁ ମିଳିଛି। ଆଉ ସେଠାରେ ମଧ୍ୟ ସମ୍ବାଦ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ପହଞ୍ଚିଛନ୍ତି ବିଜେଏମ୍ ସ୍କୁଲରେ। ୟା ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଥିଲୁ, ଝାରପଡ଼ାର ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରକୁ ଯାଇଥିଲେ ସମ୍ବାଦ ଅଧ୍ୟକ୍ଷ। ସେଠି ପିଲାମାନଙ୍କୁ ମଧ୍ୟ ପଚାରିଥିଲେ ପ୍ରତିଯୋଗିତା ସମ୍ପର୍କରେ ଏବଂ କେମିତି ଚାଲିଛି ପ୍ରତିଯୋଗିତା, ଅଭିଭାବକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ସ୍କୁଲର ଯେଉଁ ଷ୍ଟାଫ୍ ମାନେ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ତ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଆମେ ଆପଣଙ୍କୁ ମଧ୍ୟ ଦେଖାଉଛୁ ବିଜେଏମ୍ ସ୍କୁଲର ଏହା ହେଉଛି ଚିତ୍ର। ତେବେ ବର୍ତ୍ତମାନ ସମୟରେ ନବକିଶୋର ଆମ ପ୍ରତିନିଧି ମଧ୍ୟ ବିଜେଏମ୍ ସ୍କୁଲରେ ଉପସ୍ଥିତ ଅଛନ୍ତି। ନବକିଶୋର, ଜାଣିବା ଚାହିଁବୁ, ବର୍ତ୍ତମାନ ବିଜେଏମ୍ ସ୍କୁଲରେ ସମ୍ବାଦ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି, ସେଠି ମଧ୍ୟ ପିଲାମାନେ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ତ ସେଠି ପିଲାଙ୍କ ଭିତରେ ତ ଗୋଟିଏ ପ୍ରକାର ଉତ୍ସାହ, କେମିତି ଚାଲିଛି ପ୍ରତିଯୋଗିତା, କ'ଣ ଚିତ୍ର ରହିଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ବର୍ତ୍ତମାନ ସମୟରେ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଆସି ବିଜିଏଏମ୍ ସ୍କୁଲରେ ପହଞ୍ଚି ସାରିଛନ୍ତି। ଆପଣ ଚିତ୍ର ଦେଖିପାରୁଥିବେ ସିଧାସଳଖ ଭାବରେ ଏବଂ ସ୍କୁଲକୁ ଯାଉଛନ୍ତି ବା କ୍ଲାସରୁମକୁ ଆସୁଛନ୍ତି, ପିଲାମାନେ ପରୀକ୍ଷା ଦେଉଛନ୍ତି, ପିଲାଙ୍କୁ ପଚାରି ବୁଝୁଛନ୍ତି, ପରୀକ୍ଷା ସମ୍ବନ୍ଧରେ ପଚାରି ବୁଝୁଛନ୍ତି। ତା ସହିତ ପିଲାଙ୍କର ଯେଉଁ ପରୀକ୍ଷା ଖାତା ମଧ୍ୟ ଦେଖୁଛନ୍ତି, ପିଲାମାନେ ଖାତାରେ ଉତ୍ତର ଲେଖୁଛନ୍ତି, ସେ ସବୁକୁ ଦେଖୁଛନ୍ତି ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ପ୍ରୟାସ ଆରମ୍ଭ କରିଛି ସମ୍ବାଦ ଗ୍ରୁପ କି ବର୍ତ୍ତମାନ ସମୟରେ ଯେଉଁ ପରିବେଶ ସୁରକ୍ଷା କଥା କୁହନ୍ତୁ କିମ୍ବା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିର ସୁରକ୍ଷା କଥା କୁହନ୍ତୁ, ତାକୁ କିପରି ଭାବରେ ଆଗକୁ ନିଆଯାଇପାରିବ, ସେ ପ୍ରୟାସ ବର୍ତ୍ତମାନ ସମ୍ବାଦ ଗ୍ରୁପ ଆରମ୍ଭ କରିଛି। ଏବଂ ସେ କ୍ଷେତ୍ରରେ ଆଜି ସାରା ରାଜ୍ୟରେ ପାଖାପାଖି 3 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏ ପରୀକ୍ଷା ଦେଉଛନ୍ତି। ବିଶେଷ ଭାବରେ ଚିତ୍ରାଙ୍କନ କଥା କୁହନ୍ତୁ ଓ ହସ୍ତାକ୍ଷର କଥା କୁହନ୍ତୁ, ଏସବୁ ପ୍ରତିଯୋଗିତା ଚାଲିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆପଣ ଦେଖିବେ ବର୍ତ୍ତମାନ ସମୟରେ ପୁନଶ୍ଚ ପୃଥିବୀ ର ଯେଉଁ ଅଭିଯାନ ଚାଲିଛି, ସେ ଅଭିଯାନର ଅଂଶ ବିଶେଷ ହେଉଛି ଆଜିର କାର୍ଯ୍ୟକ୍ରମ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ସାରା ରାଜ୍ୟର ଛାତ୍ରଛାତ୍ରୀମାନେ ଏଥିରେ ଭାଗ ନେଉଛନ୍ତି। କେବଳ ଭୁବନେଶ୍ୱର କଥା ଯଦି ଆମେ ଦେଖିବା, ଭୁବନେଶ୍ୱରରେ 22ରୁ ଅଧିକ ସେଣ୍ଟରରେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। ଏବଂ ତା ସହିତ ଆପଣ ଯଦି ଦେଖିବେ ତାହେଲେ କିପରି ଭାବରେ ବର୍ତ୍ତମାନ ସମୟରେ ଭାଷା ସାହିତ୍ୟ ସଂସ୍କୃତି, କାରଣ ଆପଣ ମଧ୍ୟ ଜାଣିଛନ୍ତି ଭାଷା ସାହିତ୍ୟ ସଂସ୍କୃତି ବର୍ତ୍ତମାନ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିକୁ ନେଇ ଏ ଯେଉଁ ଲାଗି ରହିଛି, ତାକୁ କିପରି ଭାବରେ ଆଗକୁ ନିଆଯିବ, ଭାଷା ସାହିତ୍ୟ ସଂସ୍କୃତିର ବୃଦ୍ଧି କରାଯିବ, ବିଶେଷ ଭାବରେ ପ୍ରତ୍ୟେକ ଲୋକ ପାଖରେ କିପରି ଭାବରେ ଏହା ପହଞ୍ଚାଯିବ, ସେ ପ୍ରୟାସ ଆରମ୍ଭ କରିଛି ସମ୍ବାଦ ଗ୍ରୁପ, ତାର ଅଂଶ ବିଶେଷ।
ନିହାତି ଭାବେ ନବକିଶୋର, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ନିକଟକୁ ପହଞ୍ଚିବୁ, କିନ୍ତୁ ଆମ ଦର୍ଶକମାନଙ୍କୁ ମଧ୍ୟ ପୁଣି ଥରେ ଆମେ କହି ରଖୁଛୁ ଯେ ସମ୍ବାଦର 41ତମ ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ବିଦ୍ୟାଳୟ ସ୍ତରୀୟ ବାର୍ଷିକ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ସାରା ରାଜ୍ୟରୁ ଏଥର ରେକର୍ଡ ସଂଖ୍ୟକ 3,20,000ରୁ ଅଧିକ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ଏଥିପାଇଁ ସେମାନେ ଉଭୟ ଅଫଲାଇନ୍ ଓ ଅନଲାଇନ୍ରେ ପଞ୍ଜୀକରଣ କରିଥିଲେ। ଚିତ୍ରାଙ୍କନରେ ସର୍ବାଧିକ 1,19,180 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ ହସ୍ତାକ୍ଷରରେ 1,08,190 ଓ ଭାଷାଜ୍ଞାନ ପ୍ରବନ୍ଧ ପ୍ରତିଯୋଗିତା ପାଇଁ 93,060 ଜଣ ପଞ୍ଜୀକରଣ କରିଛନ୍ତି। ସାରା ରାଜ୍ୟରେ 597ଟି ପରୀକ୍ଷା କେନ୍ଦ୍ରରେ ଏହି ପ୍ରତିଯୋଗିତା ଚାଲିଛି। ତେବେ ପରୀକ୍ଷାର ସୁପରିଚାଳନା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଚିତ୍ରାଙ୍କନ ପ୍ରତିଯୋଗିତାରେ ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ, ହସ୍ତାକ୍ଷର ପ୍ରତିଯୋଗିତାରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ଏବଂ ଭାଷାଜ୍ଞାନ ପ୍ରବନ୍ଧ ପରୀକ୍ଷାରେ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ପରୀକ୍ଷା କେନ୍ଦ୍ରରେ ହିଁ ମୂଲ୍ୟାୟନ କରାଯାଇ ସେହି ସ୍ଥାନରେ ବିଜେତାଙ୍କୁ ପୁରସ୍କୃତ କରାଯିବ। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ହାସଲ କରିଥିବା ପରୀକ୍ଷାର୍ଥୀଙ୍କ ଉତ୍ତର ଖାତା ରାଜ୍ୟସ୍ତରରେ ପୁନଃ ମୂଲ୍ୟାୟନ ହୋଇ ରାଜ୍ୟସ୍ତରୀୟ ବିଜେତାଙ୍କୁ ଚୟନ କରାଯିବ। ପରିବେଶ ସୁରକ୍ଷା ସହ ସଚେତନତାକୁ ଦୃଷ୍ଟିରେ ରଖି ସମ୍ବାଦ ଗ୍ରୁପ୍ ପକ୍ଷରୁ ଆରମ୍ଭ ହୋଇଥିବା ପୁନଶ୍ଚ ପୃଥିବୀ ଅଭିଯାନର ଏକ ଅଂଶ ସ୍ୱରୂପ ଏଥର ସମସ୍ତ ପ୍ରତିଯୋଗିତାର ପ୍ରଶ୍ନପତ୍ରଗୁଡ଼ିକ ପରିବେଶ ସମ୍ପର୍କିତ ରହିଛି। ରେକର୍ଡ ସଂଖ୍ୟକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବାରୁ ସମ୍ବାଦ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଖୁସି ବ୍ୟକ୍ତ କରିବା ସହ ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ନବକିଶୋର, ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ ବିଜେଏମ୍ ସ୍କୁଲରେ ପିଲାମାନେ ଚିତ୍ରାଙ୍କନ ପ୍ରତିଯୋଗିତା ଚାଲିଛି ଏବଂ ସମ୍ବାଦ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ସେଠାରେ ବୁଲି ଦେଖିଛନ୍ତି ଯେଉଁ ବିଭିନ୍ନ ପ୍ରତିଯୋଗିତା ଚାଲିଛି, ପିଲାମାନ ପ୍ରତିଯୋଗୀଙ୍କ ସହିତ ମଧ୍ୟ କଥା ହେଉଛନ୍ତି ଏବଂ ପ୍ରତିଯୋଗିତା କେମିତି ଚାଲିଛି ତାକୁ ମଧ୍ୟ ଦେଖୁଛନ୍ତି ବର୍ତ୍ତମାନ ସମୟରେ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ସୌମ୍ୟରଞ୍ଜନ ପଟ୍ଟନାୟକ ଯିଏକି ଅଛନ୍ତି ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ଯେ ଅଛନ୍ତି, ସେ ବର୍ତ୍ତମାନ ସମୟରେ ଯେଉଁ ପରୀକ୍ଷା କେନ୍ଦ୍ର ଗୁଡ଼ିକ ବୁଲୁଛନ୍ତି, ପରୀକ୍ଷା କେନ୍ଦ୍ର ବୁଲିବା ସହିତ ପିଲାମାନେ କିପରି ଭାବରେ ପିଲାମାନେ ପରୀକ୍ଷା ଦେଉଛନ୍ତି, ପିଲାମାନେ କିପରି ଭାବରେ ଚିତ୍ରାଙ୍କନ କରୁଛନ୍ତି, ସେ ସବୁ ସମ୍ବନ୍ଧରେ ମଧ୍ୟ ପଚାରି ବୁଝୁଛନ୍ତି। ତେବେ ମ୍ୟାଡ଼ାମ, ବର୍ତ୍ତମାନ ସମୟରେ ଯଦି ଦେଖିବା, ଯେଉଁ ସାମାଜିକ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ ସମୟରେ, ପିଲାଙ୍କ ଚିତ୍ରାଙ୍କନ କଥା କୁହନ୍ତୁ କିମ୍ବା ପରିବେଶ ସୁରକ୍ଷା କଥା କୁହନ୍ତୁ, ସମ୍ବାଦ ଗ୍ରୁପ ଏକ ବଡ଼ ଅଭିଯାନ ୟାକୁ ନେଇ ଆରମ୍ଭ କରିଛି। ଆଜିର ପ୍ରତିଯୋଗିତା ଏହା ଛୋଟ ଛୋଟ ପିଲାଙ୍କ ମଧ୍ୟରେ କେତେ ବଡ଼ ଉତ୍ସାହ ଦେବ?
ଆମର ସେୟା ସବୁରେ ପ୍ରୟତ୍ନ ରହୁଛି ସମ୍ବାଦ ଗ୍ରୁପ ତରଫରୁ କି କେମିତି ଆମେ ନୂଆ ନୂଆ ଜିନିଷଟା ଆଗକୁ ଆଣିବ। କିନ୍ତୁ ଆଜି ଯୋଉ ଅଛି, ଆଜି ଯୋଉ ଆମର କ୍ଲାଇମେଟ ସମିଟ ଉପରେ ଯୋଉ ଅଛି, ଏଇଟା ପରିବର୍ତ୍ତନ ଆଣିବ। କାହିଁକି ଛୋଟ ପିଲାରୁ ଆରମ୍ଭରୁ ନ ଆଗର ତାଙ୍କର ପରିବେଶ ବିଷୟରେ କୁହା ହବ, ସେମାନେ କେମିତି ଶିଖିବେ। ସୋ ଆଜି ମୁଁ ଦେଖୁଛି ବହୁତ ଭଲ ଭଲ ଡ୍ରଇଂ କରୁଛନ୍ତି ଆଉ ସେଇ ଭଲ ଭଲ ତାଙ୍କର ପିଲାର ମନର ସୃଷ୍ଟି ହବ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ମ୍ୟାଡ଼ାମଙ୍କର କି ପିଲାମାନଙ୍କ ଭିତରେ ଯେଉଁ ସୃଜନଶୀଳତା ଆଣିବା ପାଇଁ, ପରିବେଶ ପ୍ରତି ପ୍ରେମ ଆଣିବା ପାଇଁ, ତା ସହିତ ବର୍ତ୍ତମାନ ସ୍ଥିତି।
ତ ଆପଣ ଦେଖୁଥିଲେ ପ୍ରତିଯୋଗିତା ବର୍ତ୍ତମାନ ସମୟରେ ବିଜେଏମ୍ ସ୍କୁଲରେ ଚାଲିଛି ଏବଂ ପିଲାମାନେ ବର୍ତ୍ତମାନ ସମୟରେ ପ୍ରତିଯୋଗିତାରେ ଭାଗ ନେଇ ଚିତ୍ରାଙ୍କନର ଚିତ୍ର ଆପଣ ଦେଖୁଛନ୍ତି।